ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ଖୁସି ଖବର। ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଉ 2 ଦିନ ପରେ ଏମ୍ସ ହସ୍ପିଟାଲରୁ ହେବେ ଡିସଚାର୍ଜ। ଓଡ଼ିଆ ସିନେମା ଜଗତ ପାଇଁ ଏବେ ଗୋଟେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅଭିଜିତ ମଜୁମଦାର ଏବେ ପୂରାପୂରି ଭଲ ହୋଇଯାଇଛନ୍ତି, ଯାହାକୁ ନେଇ ନିଜେ ଏମ୍ସ ହସ୍ପିଟାଲ ଡାକ୍ତର ସୂଚନା ଦେଇଛନ୍ତି। ହଁ ଆଜ୍ଞା, ଗତ ସେପ୍ଟେମ୍ବର ମାସରେ ହଠାତ୍ ଅଭିଜିତ ମଜୁମଦାର ଅସୁସ୍ଥ ହୋଇଯାଇଥିଲେ। ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଖୁବ୍ ଶୀଘ୍ର ଅଭିଜିତ ମଜୁମଦାର ଘରକୁ ଫେରୁଥିବା ବେଳେ ଏବେ ଏନେଇ ଓଡ଼ିଆ ସିନେମା ଜଗତରେ ଏକ ଖୁସିର ଲହରୀ ଖେଳିଯାଇଛି। ହଁ ଆଜ୍ଞା, ସୁସ୍ଥ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 2 ଦିନ ଭିତରେ ଏମ୍ସ ଡାକ୍ତରଖାନାରୁ ଡିସଚାର୍ଜ ହେବେ ଅଭିଜିତ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଏବେ ଭଲ ରହିଥିବା ଜଣାଯାଇଛି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି କୋମାରେ ଥିଲେ ଅଭିଜିତ, ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅସୁସ୍ଥତା କାରଣରୁ ଗତ ସେପ୍ଟେମ୍ବର ମାସରୁ ଡାକ୍ତରଖାନାରେ ଭର୍ତ୍ତି ହୋଇ ଆଇସିୟୁରେ ଥିଲେ ଅଭିଜିତ। ଏବେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଉଛନ୍ତି ଅଭିଜିତ। ଏବେ ସମସ୍ତ ବିପଦରୁ ମୁକ୍ତ ଥିବା ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।